ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ବ୍ଲଡ ଟେଷ୍ଟ ରିପୋର୍ଟ ପାଇବା ପାଇଁ ଆଉ ମେଡିକାଲକୁ ଦୌଡ଼ିବାକୁ ପଡ଼ିବନି। ରିପୋର୍ଟ ପାଇଁ ଲମ୍ବା ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି, କାରଣ ଏଥର ଏସ୍ଏମ୍ଏସ୍ ଜରିଆରେ ଆପଣ ପାଇପାରିବେ ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲରେ ଏହି ସେବା ଏବେ ଆରମ୍ଭ ହୋଇଛି। ଲୋକଙ୍କ ଗହଳି ଏବଂ ଭିଡ଼ କମାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ।
ଏଣିକି ଏସ୍ଏମ୍ଏସ୍ରେ ପାଇବେ ବ୍ଲଡ୍ ଟେଷ୍ଟ ରିପୋର୍ଟ। ରିପୋର୍ଟରେ କ'ଣ ଅଛି ଘରେ ବସି ଦେଖିପାରିବେ ରୋଗୀ। ରିପୋର୍ଟ ପାଇଁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହୋଇଛି ଏହି ସେବା। ରକ୍ତ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ରକ୍ତ ନମୁନା ଦେଇଥିବା ରୋଗୀ ଏବେ ଘରେ ବସି ପାଇପାରିବେ ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଭିଡ଼କୁ ନଜରରେ ରଖି ଏହିସବୁ ସୁବିଧା କରାଯାଇଛି। ରୋଗୀ ଦେଇଥିବା ନମ୍ବରକୁ ଏକ ଲିଙ୍କ ଆସିବ। ଲିଙ୍କକୁ କ୍ଲିକ୍ କଲେ ସବୁ ତଥ୍ୟ ପାଇପାରିବେ।
ରିପୋର୍ଟ ତ ଅନଲାଇନରେ ସବୁ ମିଳୁଛି, ଆଉ ହାତ ଲେଖା କିଛି ମିଳୁନି। ତା ଛଡ଼ା ଆପଣଙ୍କ ଘରେ ମୋବାଇଲରେ ଆପଣଙ୍କର ମେସେଜ୍ ଯିବ ଏବଂ ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳିଆ ଗୋଟେ ମେସେଜ୍ ଯିବ, ଏଇଭଳିଆ ଗୋଟେ ମେସେଜ୍ ଯିବ। ଏଇ ମେସେଜରେ ଯେଉଁଟା ବ୍ଲୁର ଲିଙ୍କ ଅଛି, ସେ ଲିଙ୍କକୁ ଆପଣ ଟାପ୍ କରିବେ। ତାପରେ ସେଠୁ ଟୋଟାଲ ପରୀକ୍ଷା ଗୁଡ଼ାକ ସେଠୁ ତା ଭିତରେ ବାହାରିବ। ଆପଣ ଘରେ ବସି ଆଇଦର ମୋବାଇଲ ଧରିକି ଏଠି ଆସି ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ, କିମ୍ବା ଆପଣ ସେଇଟା ପ୍ରିଣ୍ଟ କରିକିନା ବି ମଧ୍ୟ ନିଜ ଘରେ ଆପଣ ଆମ ଡକ୍ଟରକୁ ଦେଖେଇବେ କିମ୍ବା ଯେକୌଣସି ଡକ୍ଟରଙ୍କୁ ଦେଖେଇ ପାରିବେ।
ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଛନ୍ତି। ବ୍ଲଡ ଟେଷ୍ଟ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ତିନିଟି କାଉଣ୍ଟରରେ ଭିଡ଼ ଜମାଉଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ମଧ୍ୟ ହେଉଛନ୍ତି। ପରେ ରିପୋର୍ଟ ପାଇବା ପାଇଁ ଅପେକ୍ଷା କରିବାକୁ ପଡୁଛି। ତେଣୁ ଏସବୁ ସମସ୍ୟା ନ ଉପୁଜିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ।
ବହୁତ ସୃଷ୍ଟି ହେଉଛି, ବହୁତ କରୋନା ଭିତରେ ଗହଳିରେ ଆସି ଲୋକ ଲାଇନ୍ କରୋନା ବ୍ୟାପିବ, ଇଏ କରିବ। ଯେମିତି ଅନଲାଇନ୍ ହେଇଗଲା, ଆଉ ଲୋକ ଘରେ ବସି ଡାଉନଲୋଡ଼ କରି ଡକ୍ଟର ଟ୍ରିଟମେଣ୍ଟ ପାଇବେ, ବହୁତ ସୁବିଧା ପାଇବେ।
सरकारी है तो इतना तो करना पड़ेगा, लाइन में लगा के सबको लेना पड़ेगा ना। हाँ, ये तो अच्छा रहेगा, घर जाएगा तो।
ଲାଇନ୍ ବହୁତ ବଡ଼ ବଡ଼ ଲାଇନ୍। ଫେରେ ସ୍କାନ୍ ପାଇଁ ଗୋଟେ ଯିବୁ, ପୁଣି ଆଉ ଗୋଟେ ସ୍କାନ୍ ପୁଣି କରାହେଉଛି, ପୁଣି ଟିକେଟ୍ ଗୋଟେ ଲାଇନ୍, ପୁଣି ଆଉ ଗୋଟେ ସ୍କାନ୍। ମେସେଜ୍ ଦ୍ୱାରା ସବୁ ଜାଣିପାରିବେ ନା, ସବୁ ବହୁତ ସୁବିଧା ପାଇପାରିବେ ଲୋକମାନେ। ଆଉ ଆସିବାକୁ ପଡ଼ିବନି ସେତେ ବି ରିପୋର୍ଟ ପାଇଁ ନା, ଆଉ ହଇରାଣ ହେବାକୁ ପଡ଼ିବନି।
ଧୀରେ ଧୀରେ ସୁଧୁରୁଛି କ୍ୟାପିଟାଲ ହସ୍ପିଟାଲର ସ୍ଥିତି। ଲୋକମାନଙ୍କର ସୁବିଧା ପାଇଁ ନୂଆ ନୂଆ ଜ୍ଞାନକୌଶଳ ବ୍ୟବହାର କରି ରୋଗୀଙ୍କର ଚିକିତ୍ସା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଡେଙ୍ଗୁ ସତର୍କତା ସହ ସଚେତନତା ପାଇଁ ରାଜଧାନୀରେ ବୁଲିବ ସଚେତନତା ରଥ। ଆଜି ବିଏମ୍ସି କାର୍ଯ୍ୟାଳୟରେ ମେୟର ସୁଲୋଚନା ଦାସ ଏବଂ ବିଏମ୍ସି କମିଶନର ଅମୃତ କୁଲାଙ୍ଗେ ପତାକା ଦେଖାଇ ଏହାକୁ ଆରମ୍ଭ କରିଛନ୍ତି। ରାଜଧାନୀର ଯେଉଁ ଅଞ୍ଚଳଗୁଡ଼ିକରେ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ିଛି, ସେହି ଅଞ୍ଚଳରେ ବୁଲିବ ସଚେତନତା ରଥ। ଏଥିସହ ସେହି ଅଞ୍ଚଳରେ ଗୀତିନାଟ୍ୟ ମଧ୍ୟ କରି ସଚେତନ କରାଯିବ। ଗୁରୁବାର ଏବଂ ରବିବାର ସପ୍ତାହରେ 2 ଦିନ ଡ୍ରାଏ ଡେ ପାଳନ ପାଇଁ ସତର୍କ କରାଇବ। ଗୋଟିଏ ଦିନରେ 4ଟି ସ୍ଥାନରେ ଗୀତିନାଟ୍ୟ ଏବଂ ସଚେତନ ରଥ ବୁଲି ସଚେତନ କରିବ ଲୋକଙ୍କୁ।
ଗୋଟେ ଦିନରେ ଏମାନେ ଚାରିଟା ଲୋକେସନକୁ କଭର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନେ ସେଇ ଚାରୋଟି ଲୋକେସନରେ ଷ୍ଟେଟ୍ ପ୍ଲେ କରିବେ, ଲୋକମାନଙ୍କୁ ବୁଝେଇବେ ଏବଂ ଗାଡ଼ି ମଧ୍ୟ ବୁଲିବ। ତେଣୁ ଆମେ ଆଶା କରିବୁ, ଯେପର୍ଯ୍ୟନ୍ତ ବର୍ଷା ଜୋର ହେଇନି ତ ସେ ପର୍ଯ୍ୟନ୍ତ ଏଇ ଯେଉଁ ଡେଙ୍ଗୁର ପ୍ରାଦୁର୍ଭାବ ରହିବ। ତେଣୁ ତାକୁ ଦୂର କରିବା ପାଇଁ କିଭଳି ଭାବରେ ମଶା ବଂଶ ଲୋପ ପାଇବ ଏବଂ ଲୋକମାନେ ସଚେତନ ହେବେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଟକ ବାଙ୍କି ଡମପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତ। ଆଜି ଭୋରରୁ ପ୍ରଭାତଙ୍କର 4ଟି ଠିକଣାରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ଅପରାହ୍ନ ସୁଦ୍ଧା ମିଳିଥିବା ସୂଚନା ମୁତାବକ ପ୍ରଭାତଙ୍କର ମାଲିକାନାରେ ଥିବା 1 କୋଟି 24 ଲକ୍ଷ ଟଙ୍କାର ଏକ 3 ମହଲା ବିଶିଷ୍ଟ କୋଠା, କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ାରେ 4ଟି ବହୁମୂଲ୍ୟ ଜମି, 45 ଲକ୍ଷ ଟଙ୍କାର ବୀମା ଏବଂ ବ୍ୟାଙ୍କ ଜମା, 300 ଗ୍ରାମର ସୁନା ଗହଣା ଜବତ କରାଯାଇଛି। ତେବେ ଏହି ସମ୍ପତ୍ତିର ତାଲିକା ଓ ପରିମାଣ ଆଗକୁ ଆହୁରି ବଢ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ସେପଟେ ଏହି ଅଭିଯୋଗ ନେଇ କୌଣସି ଉତ୍ତର ଦେବାକୁ ମନା କରିଛନ୍ତି ଅଭିଯୁକ୍ତ ପ୍ରଭାତ ରାଉତ।
ତାହେଲେ ୟାକୁ ଆପଣ କ'ଣ ଖଣ୍ଡନ କରୁଛନ୍ତି ନା କ'ଣ?
ହଁ, ଖଣ୍ଡନ କରୁଛି ତ।
ଏଟା ସମ୍ପୃକ୍ତି ଆପଣ ନାହିଁ?
ନା। କ'ଣ
ଆଜ୍ଞା, ପୂର୍ବରୁ ଏନ୍ଆର୍ଜିଏସ୍ ରୁରାଲରେ ଆପଣଙ୍କ ନାମ ଥିଲା, ଆପଣ ଫର୍ଜରୀ କରିଥିଲେ ବୋଲି ଅଭିଯୋଗ ଆସିଥିଲା।
ସେ ସମସ୍ତେ ଜାଣିଛନ୍ତି ସେଟା। ଏନର୍ଜି
ଆରେ ଆସୁନ ମଶାଣିକି ପାର୍କ କରିକି ସାର୍ ଆପଣ ଖାଇ।
ସେପଟେ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ମୁଖ୍ୟ କିରାଣୀ। ଗିରଫ କିରାଣୀ ହେଲେ ହିମାଂଶୁ ଶେଖର ପଣ୍ଡା। ଏରିୟର ବିଲ୍ କରାଇଦେବାକୁ କହି ସେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ଗୋପୀନାଥ ହେମ୍ବ୍ରମଙ୍କଠାରୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଗୋପୀନାଥ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ପାଣି ସମସ୍ୟାର ସମାଧାନ ପାଇଁ ଏଭଳି କିଛି କରି ଦେଖାଇଛନ୍ତି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକର ସୋନପୁର ପଞ୍ଚାୟତର 80 ଆଦିବାସୀ ପରିବାର। ବାଉଁଶକୁ ବାଉଁଶ ଯୋଡ଼ି ପାହାଡ଼ ମୁଣ୍ଡରୁ ପାଣି ଆଣିବାରେ ସଫଳ ହୋଇଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଏଭଳି ପ୍ରୟାସ କରିଛନ୍ତି ଲୋକେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ।
ମୁଣ୍ଡ ଉପରେ ପାଣି ଗରା, ମୁହଁରେ ହସ, ଏହି ଦୃଶ୍ୟ ହିଁ କହୁଛି ମହିଳାଙ୍କୁ କେତେ ବଡ଼ ସମସ୍ୟାରୁ ମିଳିଛି ମୁକ୍ତି। ଦିନେ ପାଣି ଟୋପାଏ ପାଇଁ ଏମାନଙ୍କୁ ପାହାଡ଼ ଉପରକୁ ଯିବାକୁ ପଡୁଥିଲା, ହେଲେ ଆଜି ଆଉ ଆଗ ଭଳି କଷ୍ଟ କରିବାକୁ ପଡୁନି। ଏ ଦୃଶ୍ୟ ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକର ସୋନପୁର ପଞ୍ଚାୟତର ଦବେଡ଼ି ଗ୍ରାମ ସମେତ ଡୁଗେଡମାହା, ବିନ୍ଧାଣୀ ସାହି ଓ ପଦାସାହି ଓ ଛକସାହିର ବସବାସ କରନ୍ତି 80 ପରିବାରର 400ରୁ ଅଧିକ ଲୋକେ। ନଳକୂପ ଏବଂ କୂଅ ଅଚଳ ହୋଇଯିବା ପରେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ନିଆଗଲାନି। ଆଉ ଶେଷରେ ନିଜ ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ବାଉଁଶ ସାହାଯ୍ୟରେ ଦୂର ହେଲା ବର୍ଷ ବର୍ଷର ସମସ୍ୟା।
ଆମ ଗ୍ରାମ ଦବେଡ଼ି ସାହିଡୁ ଗେଟ୍ ମହା। ଆମ ଗ୍ରାମରେ ପାଣି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ବୈଦ୍ୟ ସଂଗଠନ ସାର୍ମାନଙ୍କୁ କହିଲୁ ଏବଂ ତାଙ୍କେ ବାଉଁଶରେ ପାଣି ନେବା ପାଇଁ ସଲ୍ୟୁସନ୍ ବାହାର କରିଦେଲେ।
ପାଣି ସୁବିଧା ନ ପାଇବାରୁ ଆମେ ବିଡ଼ିଓ ପାଖକୁ ଗଲୁ, ସରପଞ୍ଚ ମେମ୍ବର ସମସ୍ତଙ୍କୁ କହିଲୁ, ହେଲେ ଆମର କିଏ କାନ କଲେନି। ଆମେ ସେ ତେଣୁ ଯୋଗୁରୁ ପାଣି ଆଲୋଚନା କରିକି ଗୋଟେ ପର୍ବତରୁ ବାଉଁଶ ପକାଇ ପାଣି ଆଣୁଛୁ, ପାଣି ଆଣିକି ଖାଇବା ପାଇଁ ହେଉଛୁ। ତେଣୁ ଯୋଗୁରୁ ଆମେ ଇଏ କରିଛୁ।
ପାହାଡ଼ ମୁଣ୍ଡରୁ 3 କିଲୋମିଟର ଦୂରକୁ ଆସି ପାଣି ଆଣିବା ଏତେ ସହଜ ନଥିଲା, ହେଲେ ଗ୍ରାମବାସୀଙ୍କ ପ୍ରୟାସରେ ବଦଳି ଯାଇଛି ଚିତ୍ର। ପାହାଡ଼ରୁ ପ୍ରଥମେ ବାଉଁଶକୁ ବାଉଁଶ ଯୋଡ଼ି ଗାଁ ମୁଣ୍ଡକୁ ପାଣି ଆଣିବା ପାଇଁ ବ୍ୟବସ୍ଥା କରାଗଲା। ପରେ ଦୁଇଟି ସିମେଣ୍ଟ କୁଣ୍ଡ କରି ସେଠାରେ ପାଣିକୁ ସଂରକ୍ଷିତ କରି ରଖାଗଲା, ଯେଉଁଥିରୁ ଏବେ ଆରାମରେ ଗାଁର ମହିଳାମାନେ ଘରକୁ ପାଣି ନେଉଛନ୍ତି। ସବୁଦିନ ପାଇଁ ନହେଲେ ବି ସାମୟିକ ଭାବେ ପାଣି ସମସ୍ୟାରୁ ମିଳିଛି ମୁକ୍ତି। ଏଥିରୁ ଗ୍ରାମବାସୀଙ୍କୁ ମିଳିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁଜ ବୈଦ୍ୟ ସଂଗଠନର ସହଯୋଗର ହାତ, ଯାହାକୁ ପ୍ରଶଂସା ନକରି ରହିପାରୁନାହାନ୍ତି ଗ୍ରାମବାସୀ।
ବାଉଁଶ ଠିକ୍ କଲେ ଆମେ ଏଇଠୁ ପାଣି ନେଇଯିବା ବୋଲି କହିଲେ। ତାପରେ ହଁ ଆଜ୍ଞା ବୋଲି କହିଲୁ, ବାଉଁଶ କିଣିଲୁ ଆଜ୍ଞା। କିଣିକି ସେଇଟା ବେଦାବେଦି କଲୁ ଘଣ୍ଟରେ। ସେମାନେ 2 ଦିନ ଥାଇକି ସେମାନେ ହିଁ ଆମକୁ ଶିଖେଇଲେ, ଦେଖେଇଲେ। ତାପରେ ସେ ମୁଣ୍ଡିକୁ ନେଇକି ଝୁଡ଼ିକି ପଦାକୁ ଆଣିଲୁ।
ଏବେ ସରକାରଙ୍କ ଠାରୁ କିଛି ସରକାର ଠାରୁ ପାଇପ୍ ଯୋଗେ ପାଣି 3 କିଲୋମିଟର ପର୍ଯ୍ୟନ୍ତ ଗାଁକୁ ଯୋଗାଇ ଦେଲେ, ଘର ଘର ଦେଲେ, ମା ମାନେ ଏବଂ ବାପାମାନେ ଆଉ ସମସ୍ତେ ଆମେ ଗାଁର 80 ପରିବାର ଆମେ ପାଣିରୁ ମୁକ୍ତ ହେଇପାରିଥାନ୍ତୁ।
ସ୍ୱେଚ୍ଛାସେବୀ ସଂଗଠନ ଏବଂ ଗ୍ରାମବାସୀଙ୍କ ପ୍ରୟାସ ଯୋଗୁଁ ସାମୟିକ ଭାବେ ସମସ୍ୟାର ସମାଧାନ ହେଉଛି। ଏବେ ଅପେକ୍ଷା ସବୁଦିନ ପାଇଁ କେବେ ଗ୍ରାମବାସୀଙ୍କୁ ମିଳୁଛି ଜଳକଷ୍ଟରୁ ମୁକ୍ତି।
କାଠରେ ହନୁମାନ ଚାଳିଶା, ତା ପୁଣି ଖୋଦେଇ କରି। ବହି ଭଳି କାଠର ହନୁମାନ ଚାଳିଶାରେ ରହିଛି 5 ଗୋଟି ପୃଷ୍ଠା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏମିତି ହନୁମାନ ଚାଳିଶା ବହି ତିଆରି କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଣ୍ଟେଇକୋଳି ଗାଁର ଯୁବ କାରିଗର ଅରୁଣ ସାହୁ। ପୂର୍ବରୁ କାଠରେ ବିଭିନ୍ନ ସାମଗ୍ରୀ କରି ବିକ୍ରି କରୁଥିବା ବେଳେ ଏବେ କାଠରେ ହନୁମାନ ଚାଳିଶା ବହି ତିଆରି କରି ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛନ୍ତି ଅରୁଣ। କିଭଳି ରହିଛି ଏ ବହି, ଦେଖନ୍ତୁ ଏହି ରିପୋର୍ଟ।
କାଠରେ ହନୁମାନ ଚାଳିଶା ବହି। ଉପରେ ହନୁମାନଙ୍କ ମୂର୍ତ୍ତି ରହି ହନୁମାନ ଚାଳିଶା ଲେଖାଯାଇଥିବା ବେଳେ ଭିତରେ କାଠକୁ ଖୋଦେଇ କରି ଲେଖାଯାଇଛି ହନୁମାନ ଚାଳିଶା। ଦୂରକୁ ପୁରାଣ ଭଳି ଦେଖାଯାଉଥିବା ଏହି ହନୁମାନ ଚାଳିଶା ବହିକୁ ତିଆରି କରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଣ୍ଟେଇକୋଳି ଗାଁର ଯୁବ କାରିଗର ଅରୁଣ ସାହୁ। ପୂର୍ବରୁ କାଠରେ ଅନେକ ସାମଗ୍ରୀ ତିଆରି କରି ବେଶ୍ ପ୍ରଶଂସିତ ହୋଇଛନ୍ତି ଅରୁଣ। ଲକଡାଉନରେ କିଛି ନୂଆ କରିବାକୁ ମନ ବଳାଇଥିଲେ ସେ। ଏହାପରେ ଆରମ୍ଭ କରିଥିଲେ କାଠରେ ହନୁମାନ ଚାଳିଶା ବହି ତିଆରି। ଅରୁଣଙ୍କ ଏହି ହନୁମାନ ଚାଳିଶା ବହିରେ ମୋଟ 7ଟି ପୃଷ୍ଠା ରହିଛି। 5ଟି ପୃଷ୍ଠାରେ ହନୁମାନ ଚାଳିଶା ଲେଖାଯାଇଥିବା ବେଳେ ପ୍ରଥମ ଓ ଶେଷ ପୃଷ୍ଠାରେ ହନୁମାନ ମୂର୍ତ୍ତି ସହ ହନୁମାନ ଚାଳିଶା ଲିଖିତ ହୋଇଛି।
ଉଭୟ ହିନ୍ଦୀ ଏବଂ ଓଡ଼ିଶା ଭାଷାରେ ସେ ହନୁମାନ ଚାଳିଶା ଲେଖିଛନ୍ତି। ପ୍ରାୟ ଏକ ବର୍ଷ ତଳେ ଏହି କାମ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ 60ଟି ହନୁମାନ ଚାଳିଶା ବହି ତିଆରି କରୁଥିବା ଅରୁଣ କହିଛନ୍ତି।
ତ ଯେତେବେଳେ ଆମ ଲକଡାଉନ୍ ଚାଲିଥିଲା କରୋନାର, ତ ଏମିତି ଦିନେ ହନୁମାନ ଚାଳିଶା ବହି ପାଠ କରୁ କରୁ ମନ ଭିତରେ ଆସିଲା କି ମୁଁ କାଠରେ ଗୋଟେ ହନୁମାନ ଚାଳିଶା ବହିଟେ ତିଆରି କରିବି। ତ ସେଠୁ ତାର ପ୍ରୋସେସିଂ କେମିତି କରି କ'ଣ କରିବି, କିନ୍ତୁ ଭଗବାନ ଆଶୀର୍ବାଦରୁ ହନୁମାନ ଚାଳିଶା ବହିଟା ନିର୍ମାଣ ହେଲା, ତିଆରି ହେଲା। ବହୁତ ଦେଖି ଖୁସି ଲାଗିଲା। ଦୀର୍ଘ ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି 60 ଗୋଟି ହନୁମାନ ଚାଳିଶା ବହି ମୁଁ ଆଜି ନିର୍ମାଣ କରିଛି।
କାଠରେ ଗୋଟିଏ ହନୁମାନ ଚାଳିଶା ବହି ତିଆରି କରିବାକୁ ଅରୁଣଙ୍କୁ ପ୍ରାୟ ଏକ ମାସରୁ ଅଧିକ ସମୟ ଲାଗିଥାଏ। ଏଥିପାଇଁ ତାଙ୍କୁ କିଛି ସହଯୋଗୀ ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ ଏମିତି ଏକା ସାଙ୍ଗରେ 60ଟି କାଠରେ ନିର୍ମିତ ହନୁମାନ ଚାଳିଶା ବହି ରଖିବା ଭାରତରେ ପ୍ରଥମ ବୋଲି ସେ କହିଛନ୍ତି। ସେପଟେ ଅରୁଣଙ୍କ ଭିନ୍ନ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ପୂର୍ବରୁ କାଠରେ ଭିନ୍ନ କାର୍ଯ୍ୟ କରି ଅନେକ ପୁରସ୍କାର ହାସଲ କରିଛନ୍ତି ଅରୁଣ। ତାଙ୍କର ଏଭଳି କାର୍ଯ୍ୟ ସାରା ଭାରତ ପାଇଁ ବିରଳ ବୋଲି ଗ୍ରାମବାସୀ ଓ ସରପଞ୍ଚ କହିଛନ୍ତି।
ୱେଷ୍ଟ କାଠକୁ ନେଇକି ତାଙ୍କେ ବହୁତ ଗୁଡ଼ିଏ ଆର୍ଟସ୍ କାମ ବହୁତ କରିଛନ୍ତି, ସେଥିରେ ବହୁତ ପ୍ରଶଂସା ବି ପାଇଛନ୍ତି। ମୁଁ ତାଙ୍କୁ ଯେତେବେଳେ ଦେଖିଲି, ମୋତେ ବି ବହୁତ ଇଣ୍ଟରେଷ୍ଟ ହେଲା ଯେ ମୁଁ ଏଇ କାମ ବି ଶିଖିବାକୁ ଆସିଲି। ଏଇଠି ଆସିକି ଦେଖିଲା ପରେ ଅରୁଣ ଭାଇ ଯେତେବେଳେ ହନୁମାନ ଚାଳିଶାକୁ ତାଙ୍କେ କାଠରେ ନିର୍ମିତ କରିଛନ୍ତି, ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଏବଂ ମୋତେ ବି ବହୁତ ଇଚ୍ଛା ହେଲା ଯେ ମୋତେ ବି ଏଇ କାଠରେ ହନୁମାନ ଚାଳିଶା ବିଭିନ୍ନ ଜିନିଷ ମୋତେ ତିଆରି କରିବାକୁ ବହୁତ ଇଣ୍ଟରେଷ୍ଟ ଆସିଲା।
ସାର୍, ଅରୁଣ ସାହୁ ଜଣେ ଭଲ ପିଲା। ସେ କାଠରେ କିଛି ଅନେକ ଗୁଡ଼ିଏ କାମ କରିଛନ୍ତି। ସେ କାମ କରି ମଧ୍ୟ ସୁନାମଧନ୍ୟ ଅର୍ଜନ କରିଛନ୍ତି। ସେ ଖାସ୍ କରି ଆମର ହନୁମାନ ଚାଳିଶା ଯେମିତିକି ଆମର କାଠରେ ଖୋଦେଇ କରିଛନ୍ତି ଛୋଟ ଛୋଟ ଆକାରରେ ଏବଂ ସେଗୁଡ଼ିକ ଅନ୍ୟ ରାଜ୍ୟରେ ବି ଇଏ କରିଛନ୍ତି ଏବଂ ସେ ବହୁତ ନାଁ କରିଛନ୍ତି।
ଅରୁଣଙ୍କ ଏହି କଳାକୃତିର ଚାହିଦା ଖାଲି ଜିଲ୍ଲା କି ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ଦେଖିବାକୁ ମିଳିଲାଣି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଲାଭ କଲେ ଭକ୍ତ। ସକାଳ 8ରୁ ପାରମାଣିକ ଟିକେଟଧାରୀ ଭକ୍ତଙ୍କୁ ଦେଖିଥିବା ବେଳେ ପରବର୍ତ୍ତୀ ସମୟରେ ହୋଇଛି ସାହାଣମେଲା ଦର୍ଶନ। ତେବେ ଦଇତାପତି ସର୍ବାଙ୍ଗ ନୀତି ପରଠାରୁ ଦୀର୍ଘ ସମୟ ଯାଏଁ ଦର୍ଶନ ବନ୍ଦ ହେବା ଯୋଗୁଁ ଭକ୍ତମାନେ ସମସ୍ୟାରେ ପଡ଼ିଥିଲେ। ସକାଳ ଧୂପ ପରେ ପୁନର୍ବାର ଦର୍ଶନ ଆରମ୍ଭ ହୋଇଥିଲା। ନବଯୌବନ ଦର୍ଶନ ସହ ଅନୁଷ୍ଠିତ ହୋଇଛି ନେତ୍ରୋତ୍ସବ। ରଥଯାତ୍ରାରେ ମାସ୍କ ବ୍ୟବହାର କରିବାକୁ ପୁଣି ଥରେ ଅପିଲ କରିଛନ୍ତି ଉନ୍ନୟନ କମିଶନର। ଥଣ୍ଡା, ଜ୍ୱର, କାଶ ଥିଲେ ପୁରୀ ନ ଆସିବାକୁ ଦେଇଛନ୍ତି ପରାମର୍ଶ।
14 ଦିନର ପ୍ରତୀକ୍ଷା ପରେ ଭକ୍ତଙ୍କ ନେତ୍ର ହୋଇଛି ପବିତ୍ର। ଦେଖିଛନ୍ତି ଶ୍ରୀଜୀଉଙ୍କ ନବଯୌବନ ବେଶ। ଭିତର କାଠ ପାଖରୁ ମହାପ୍ରଭୁଙ୍କ କମନୀୟ କାନ୍ତି ଦେଖିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭକ୍ତ ଆଖିରୁ ନିଗିଡ଼ି ଆସିଛି ଆନନ୍ଦାଶ୍ରୁ। ବୁଧବାର ସକାଳ ପ୍ରାୟ 7ଟାରୁ ଆରମ୍ଭ ହୋଇଥିଲା ଦର୍ଶନ। ପ୍ରଥମେ ପରିମାଣିକ ଟିକେଟଧାରୀଙ୍କୁ ମିଳିଥିଲା ଦର୍ଶନର ସୁଯୋଗ। ତାପରେ ହୋଇଥିଲା ସାହାଣ ମେଲା ଦର୍ଶନ। ପରିମାଣିକ ଦର୍ଶନ ପାଇଁ ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିବା ବେଳେ ସାହାଣ ମେଲା ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଶ୍ରଦ୍ଧାଳୁ। ତେବେ ଦଇତାପତି ସର୍ବାଙ୍ଗ ନୀତି ପରଠାରୁ ଦୀର୍ଘ ସମୟ ଦର୍ଶନ ବନ୍ଦ ରହିବାରୁ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଥିଲା ଅସନ୍ତୋଷ। ସକାଳ ଧୂପ ପରେ ପୁନର୍ବାର ଚାଲିଥିଲା ଦର୍ଶନ। ସେପଟେ ନିର୍ଘଣ୍ଟ ଅନୁସାରେ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ ପରେ ଦତ୍ତ ମହାପାତ୍ର ସେବକମାନେ କରିଥିଲେ ବନକ ଲାଗି। ଏହାପରେ ଅନ୍ୟାନ୍ୟ ନୀତି କରାଯାଇ 14 ଦିନ ଅନବସର ପରେ ଥିବା ପଟିଦିଅଙ୍କୁ ବାହୁଡ଼ା ବିଜେ କରାଯାଇଥିଲା।
ପ୍ରଭୁ, ସବୁ ପାଇଗଲି, ସବୁ ପାଇଗଲି। ଭିଡ଼ରେ ତ ଭିତରକୁ ଯାଇପାରିବିନି, ମୁଁ ଏଇଠି ଦର୍ଶନ କଲି ପ୍ରଭୁ।
ये अनोखा ऐसा दर्शन है जिसके कारण हम ब्रजवासी भी यहाँ चल करके आए हैं, जबकि हमारे वृंदावन में लाखों आदमी रोज आता है, परंतु जगन्नाथ जी का ये रथ का जो उत्सव है, इसका आनंद लेने के लिए ब्रजवासी भी दौड़ करके जगन्नाथपुरी आ गए हैं।
ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ କାଠି ଖୋଲାଗଲା। ମହାପ୍ରଭୁଙ୍କୁ ସମସ୍ତ ଅଗଣିତ ଜଗତ ଭକ୍ତମାନେ ସେ ନୂତନ ଯୌବନ ପ୍ରାପ୍ତ ହୋଇ ବିରାଜମାନ କରିଥିବା ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତେ କୃତାର୍ଥ ହେଉଛନ୍ତି। ଏହାକୁ ହିଁ ନବଯୌବନ ଦର୍ଶନ କୁହାଯାଏ। ଦେଖିଲେ ତାଙ୍କୁ ଆନନ୍ଦ ଲାଗୁଛି ବଡ଼, ସମସ୍ତଙ୍କୁ ବଡ଼ ଆନନ୍ଦର ସହିତ ସେ କୋଳାଗ୍ରତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି। ଏହା ହିଁ ନବଯୌବନ ଦର୍ଶନ।
ରଥଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ। ଯଦି ଆତଙ୍କବାଦୀ ହମଲା ହୁଏ, ତାର କିଭଳି ମୁକାବିଲା କରାଯିବ ସେ ନେଇ ସ୍ୱତନ୍ତ୍ର ମକଡ୍ରିଲ୍ କରିଛି ଟାକ୍ଟିକାଲ ୟୁନିଟ୍। ସେପଟେ ରଥଯାତ୍ରାରେ ଭକ୍ତମାନେ ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବାକୁ ପୁନର୍ବାର ଅପିଲ କରିଛନ୍ତି ଉନ୍ନୟନ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି, କୋଭିଡ ଗାଇଡଲାଇନ୍ ଆଧାରରେ ରଥଯାତ୍ରାରେ 10 ଲକ୍ଷ ମାସ୍କ ବଣ୍ଟନ କରାଯିବ।
ଏଥିପାଇଁ ଭକ୍ତମାନେ ସଚେତନ ହେବା ଜରୁରୀ। ଥଣ୍ଡା, ଜ୍ୱର ଓ କାଶ ଥିଲେ ପୁରୀ ନ ଆସି ଘରେ ଟିଭିରେ ରଥଯାତ୍ରା ଦେଖିବାକୁ ଦେଇଛନ୍ତି ପରାମର୍ଶ। ନବଯୌବନ ଦର୍ଶନ ସୁରୁଖୁରୁରେ ସାରିବା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ଏସ୍ପି କହିଛନ୍ତି।
ଯେଉଁମାନେ ଆସୁଛନ୍ତି ରଥଯାତ୍ରା ବା ରଥଯାତ୍ରା ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାହାରକୁ ଆସୁଛନ୍ତି, ସମସ୍ତେ ଦୟାକରି ମାସ୍କ ପିନ୍ଧିବେ। ସବୁ ସମୟରେ ମାସ୍କ ପିନ୍ଧିବା ହେଲେ ସମସ୍ତଙ୍କ ପାଇଁ ଭଲ। ଦ୍ୱିତୀୟ, ପାଖରେ ସାନିଟାଇଜର ରଖିଥିବେ, ମଝିରେ ମଝିରେ ହ୍ୟାଣ୍ଡ ସାନିଟାଇଜ। ଆମେ ଯେଉଁମାନଙ୍କଠି କୋଭିଡ ସମ୍ବନ୍ଧୀୟ ଲକ୍ଷଣ ଦେଖାଯିବ, ଜ୍ୱର, କାଶ, ଥଣ୍ଡା, କଫ, ଏଇ ଟାଇପ୍ର ଯଦି କିଛି ଲକ୍ଷଣ ଦେଖାଯାଏ, ତାହେଲେ ସେଇ ଭାଇ ଭଉଣୀମାନେ, ମା ମାଉସୀମାନେ, ସେମାନେ ଦୟାକରି ଭିଡ଼କୁ ଆସିବେ ନାହିଁ। ସେମାନେ ଘରୁ ଠାକୁରଙ୍କୁ ଦେଖନ୍ତୁ।
ସବୁ ଫାୟାର ଡିପାର୍ଟମେଣ୍ଟ ତରଫରୁ ସ୍ପ୍ରିଙ୍କଲିଂ और ମ୍ୟୁନିସିପାଲିଟି ତରଫରୁ ସେଡ୍, ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମେ ଆଶା କରିବୁ ସବୁ ଭକ୍ତମାନେ ତାର ଲାଭ ନେଇପାରିବେ।
ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ହେଇଛି। ଆମର 40ଟା ପ୍ଲାଟୁନ ଫୋର୍ସ और ପାଖାପାଖି 50ଟା ଅଫିସର ଅଛନ୍ତି। ପ୍ରଶାସନ ସାଇଡରୁ ଆପଣ ଦେଖିଛନ୍ତି, କାର୍ପେଟିଂ, ଅମ୍ବ୍ରେଲା, ଟେମ୍ପୋରାରୀ ସେଡ୍, ପାଣି ମିଷ୍ଟିଂ ସବୁ ବ୍ୟବସ୍ଥା ହେଇଛି। और ଆମେ ଆଶା କରୁଛୁ କି ଭକ୍ତମାନର ସପୋର୍ଟରେ, ସେବାୟତ ମାନଙ୍କର ସପୋର୍ଟରେ, ପ୍ରଶାସନ, ପୁଲିସ, ଶ୍ରୀମନ୍ଦିର ପ୍ରଶାସନ ସବୁର ସପୋର୍ଟରେ, ପୁରୀବାସୀର ସପୋର୍ଟରେ, ଆପଣଙ୍କର ସପୋର୍ଟରେ ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ଗୁରୁବାର ଉଭାଯାତ୍ରା, ତିନି ରଥର ହେବ ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ ହେବା ପରେ ରଥ ଟଣାଯାଇ ଲଗାଯିବ ସିଂହଦ୍ୱାରରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୃଷ୍ଟିହୀନ ଛାତ୍ରଙ୍କ ଦାବି ଏବଂ ଜିଦ୍ ଆଗରେ ଶେଷରେ ମୁଣ୍ଡ ନୁଆଇଲେ ପ୍ରଶାସନ ଏବଂ ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ବିଦ୍ୟାଳୟରେ ନିଯୁକ୍ତି ହେଲେ 3 ଜଣ ଶିକ୍ଷକ। ଏହାପରେ ଆଜିଠାରୁ ସ୍କୁଲରେ ପାଠପଢ଼ା ସ୍ୱାଭାବିକ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 11ଟି ଶିକ୍ଷକ ପଦବୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ଏହାକୁ ନେଇ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ଦୀର୍ଘ 11 ଦିନ ପରେ ବିଇଓ ନବକିଶୋର ସାହୁ ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ ଚୋପଦାର ସ୍କୁଲକୁ ଯାଇଥିଲେ। ଏହି ସମୟରେ ଜଣେ ଦୃଷ୍ଟିହୀନ ଛାତ୍ର ଯଶବନ୍ତ ଛତ୍ରିଆଙ୍କ ପ୍ରଶ୍ନବାଣରେ ପ୍ରଶାସନ ଚୁପ୍ ହୋଇଯାଇଥିଲା। ସେ ଯେମିତି ଆଜନ୍ମ ଅନ୍ଧ, ସରକାର ମଧ୍ୟ ସେଭଳି ଅନ୍ଧ କି ବୋଲି ପ୍ରଶ୍ନ କରିଥିଲେ ଯଶବନ୍ତ। ପିଲାଟିର ପ୍ରଶ୍ନରେ ଘାଇଲା ବ୍ଲକ ଶିକ୍ଷାଧିକାରୀ ତତ୍କ୍ଷଣାତ୍ 6 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିଥିଲେ। ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆଜିଠାରୁ 3 ଜଣ ଶିକ୍ଷକ ସ୍କୁଲରେ ଯୋଗ ଦେଇଛନ୍ତି। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। 3 ଦିନ ଯାଏ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ପ୍ରବଳ ବୃଷ୍ଟିପାତ ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 1ରୁ ଏଯାଏ ରାଜ୍ୟର ସ୍ୱାଭାବିକଠାରୁ 40%ରୁ କମ୍ ବର୍ଷା ହୋଇଛି। ଏଯାଏ 125.1 ମିଲିମିଟର ବର୍ଷା ହୋଇଛି। ହେଲେ ଏହି ସମୟ ମଧ୍ୟରେ 218.2 ମିଲିମିଟର ବର୍ଷା ହେବା କଥା। 3 ଜିଲ୍ଲାରେ କେନ୍ଦ୍ରାପଡ଼ା, ପୁରୀ ଏବଂ ସୁନ୍ଦରଗଡ଼ରେ ସବୁଠାରୁ କମ୍ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ଯାଏ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ପ୍ରବଳ ବୃଷ୍ଟିପାତ ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 3 ଜିଲ୍ଲା କେନ୍ଦ୍ରାପଡ଼ା, ପୁରୀ ଏବଂ ସୁନ୍ଦରଗଡ଼ରେ ସବୁଠାରୁ କମ୍ ବର୍ଷା ହୋଇଛି। ଜୁନ୍ 1ରୁ ଯେଉଁ ସମୟ ମଧ୍ୟରେ 218.2 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଜୁନ୍ 1ରୁ ଏଯାଏ 125.1 ମିଲିମିଟର ବର୍ଷା ହୋଇଛି। ରାଜ୍ୟରେ ସ୍ୱାଭାବିକଠାରୁ 40%ରୁ କମ୍ ବର୍ଷା ହୋଇଛି। ଏବଂ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। 3 ଦିନ ଯାଏ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।